ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଓଡ଼ିଶାର ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି ଗୁଡ଼ିକ ପାଇଁ ଆସିଛି ବହୁତ ଗୁଡ଼ିଏ ନିଯୁକ୍ତି ସୁଯୋଗ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଏଇ ପୋଷ୍ଟରେ କିପରି ଆବେଦନ କରିବେ। ତା ଛଡ଼ା ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ଏଇ ଭିଡ଼ିଓରେ ପାଇବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ନୁହେଁ, OSSC ତରଫରୁ ଯେଉଁ ଆଉ ଗୋଟେ ଜବ୍ ଆସିଛି, ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ତା ଛଡ଼ା ଫ୍ରେଣ୍ଡସ୍, ଭିଡ଼ିଓ ଶେଷରେ ଯେଉଁ ଆପଣଙ୍କୁ ଛୋଟିଆ ପ୍ରଶ୍ନଟି ପଚାରିଛି, ତାର ଉତ୍ତର ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଦେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ଡେରି ନକରି ଆମର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଓଡ଼ିଶାରେ ଅଙ୍ଗନବାଡ଼ି ତରଫରୁ ଆସିଛି ବହୁତ ଗୁଡ଼ିଏ ପଦବୀ ପାଇଁ ନିଯୁକ୍ତି ସୁଯୋଗ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେଉଁ ପଦବୀ ପାଇଁ ନିଯୁକ୍ତି ଆସିଛି, କିପରି ଆବେଦନ କରିପାରିବେ, କେଉଁମାନେ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡ, ସବୁଥର ଭଳି ଏଇ ଭିଡ଼ିଓରେ ଆପଣ ଗୋଟେ ନୁହେଁ, ଦୁଇ ଦୁଇଟି ଜବ୍ର ଇନଫର୍ମେସନ୍ ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କଥା କହି ରଖିବାକୁ ଚାହୁଁଛି। ବହୁତ ପିଲାମାନେ କ'ଣ କରନ୍ତି, କେବଳ ଅପେକ୍ଷା କରିଛନ୍ତି ଯେ ସୁପରଭାଇଜର ଜବ୍ କେବେ ଆସିବ, ଆମେ ସେଥିରେ ଆବେଦନ କରିବା। କିନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା ଆପଣ ମନେ ରଖନ୍ତୁ, ସୁପରଭାଇଜର ଛଡ଼ା ଯେଉଁ ଅଙ୍ଗନବାଡ଼ି ସହାୟକ ବା ଯାହାକୁ ଆମେ ହେଲ୍ପର କିମ୍ବା ୱାର୍କର କହୁଛେ, ତା ପାଇଁ ମଧ୍ୟ ପ୍ରତି ସପ୍ତାହରେ ବହୁତ ସୁନ୍ଦର ସୁନ୍ଦର ନିଯୁକ୍ତି ସୁଯୋଗ ଆସିଛି ଏବଂ ତାର ଯେଉଁ ଦରମା ତା ପୂର୍ବରୁ 10,000 ଥିଲା, ଏବେ ତାହା ବଢ଼ି 12,000ରୁ ଉପରେ ହେଇଯାଇଛି। ତେଣୁ ଆପଣମାନେ ଯଦି ଦଶମ କିମ୍ବା +2 ପାସ୍ କରିଛନ୍ତି, ଯେଉଁ ଉପାୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଆପଣମାନେ ଆବେଦନ କରିଦିଅନ୍ତୁ। କି ପାଇଁ ନା ଫ୍ରେଣ୍ଡସ୍, ଏହା ଆପଣଙ୍କର ପରମାନେଣ୍ଟ ଜବ୍। ଫ୍ରେଣ୍ଡସ୍, ଭିଡ଼ିଓକୁ ଆଗକୁ ବଢ଼ାଇବା। ଦେଖନ୍ତୁ, ଆପଣଙ୍କର Department of Women and Child Development ତରଫରୁ ଆସିଛି ଯେଉଁ ଅଙ୍ଗନବାଡ଼ିର କେଉଁ କେଉଁ ପଦ ପାଇଁ ନା ୱାର୍କର ଏବଂ ହେଲ୍ପର ପଦ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡ, ଯଦି ଆପଣଙ୍କ ବୟସ 18ରୁ 45 ବର୍ଷ ମଧ୍ୟରେ ଅଛି ଏବଂ ଆପଣଙ୍କ କ୍ୱାଲିଫିକେସନ୍ ଅଷ୍ଟମ, ଦଶମ, +2, ଡିଗ୍ରୀ କିଛି ବି ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହାର ଆବେଦନ 1 ଜାନୁଆରୀ ପାଖରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ 31 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ଚାଲିବ। କିନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯେଉଁ ଜିଲ୍ଲା ଗୁଡ଼ିକରେ ଆସିଛି, ବର୍ତ୍ତମାନ ସମୟରେ ପ୍ରାୟ ସବୁ ଜିଲ୍ଲାରେ ଆସିନି, କିଛି ଜିଲ୍ଲାରେ ଆସୁଛି। ମୁଁ ଆପଣଙ୍କୁ କିଛି ଜିଲ୍ଲା ଦେଖେଇଦେବି ଯେ କେଉଁ କେଉଁ ଜିଲ୍ଲାରେ ଆସିଛି। କିନ୍ତୁ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କୁ ଏଠି ଗୋଟେ କାମ କରିବା ପାଇଁ ପଡ଼ିବ। ପ୍ରତି 4 ଦିନର ଥରେ ମୁଁ ଆପଣଙ୍କୁ ଯେଉଁ ୱେରେ ଏଇ ଭିଡ଼ିଓରେ କହିବି, ଆପଣଙ୍କୁ ସେଇ ୱେରେ ଯାଇ ଚେକ୍ କରିବା ପାଇଁ ପଡ଼ିବ। କି ପାଇଁ ନା ପ୍ରତି 4 ଦିନରେ ଥରେ ବହୁତ ସାରା ବ୍ଲକ ପାଇଁ ନୂଆ ନୂଆ ଭ୍ୟାକେନ୍ସି ଆସୁଛି। ତେଣୁ ଯଦି ଏଥର ଆପଣଙ୍କର ଜିଲ୍ଲାରେ ବା ଆପଣଙ୍କ ବ୍ଲକରେ ଭ୍ୟାକେନ୍ସି ଆସିନାହିଁ, ଜମା ବି ଚିନ୍ତା କରନ୍ତୁନି। ପୁଣି 4 ଦିନ ପରେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ରୂପେ ଆପଣଙ୍କ ବ୍ଲକ କିମ୍ବା ଆପଣଙ୍କ ଜିଲ୍ଲାରେ ଭ୍ୟାକେନ୍ସି ଆସିଯାଇଥିବ। ତା ଛଡ଼ା ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ମୁଁ କହିଲି ଯେ ପୂର୍ବରୁ ଏହାର ସ୍ୟାଲେରୀ 10,000 ଥିଲା, ଯେହେତୁ ବର୍ତ୍ତମାନ ସମୟରେ ତ ନୂଆ ସ୍ୟାଲେରୀ ଲାଗୁ ହେଇନି। କିନ୍ତୁ ଯେମିତି ଫ୍ରେଣ୍ଡସ୍, ସବୁ ସ୍ୟାଲେରୀ ବଢ଼ୁଛି, ତେଣୁ ଆର ମଧ୍ୟ ସ୍ୟାଲେରୀ ବଢ଼ି 12,000 ପ୍ଲସ୍, ବର୍ତ୍ତମାନ ଯେଉଁମାନେ ପାଇଛନ୍ତି ସେମାନେ 12,000 ପ୍ଲସ୍ ଆପଣଙ୍କର ସ୍ୟାଲେରୀ ପାଇବେ। ଆବେଦନ କରିବା ପାଇଁ ଏଠି ଆପଣଙ୍କୁ ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବନି। ସମ୍ପୂର୍ଣ୍ଣ ମାଗଣାରେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ଛଡ଼ା ଯଦି ଆପଣ ଅଙ୍ଗନବାଡ଼ି ଟିଚର କିମ୍ବା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ସୁପରଭାଇଜର ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଏକ୍ଜାମ୍ ଦେବା ପାଇଁ ପଡ଼ିବ। କିନ୍ତୁ ଅଙ୍ଗନବାଡ଼ି ସହାୟକ ପାଇଁ ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବା ପାଇଁ ପଡ଼ିବନି। କେବଳ ଆପଣଙ୍କ କ୍ୟାରିୟର ମାର୍କ ଅନୁସାରେ ହିଁ ଏଠି ଆପଣଙ୍କର ନିଯୁକ୍ତି ମିଳିବ। ତ ଫ୍ରେଣ୍ଡସ୍, ଆବେଦନ ଆପଣ କିପରି କରିବେ? ମନେ ରଖନ୍ତୁ, ଆବେଦନଟି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁ ଆପଣ ଏଇଠୁ ପାଖରୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ଯେ କିପରି ଆବେଦନ କରିବେ। ଆବେଦନ କରିବା ପାଇଁ ଦେଖନ୍ତୁ, ଆପ୍ଲାଏ ଲିଙ୍କ ଅଛି। ଆପଣ ସିମ୍ପଲି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ଉପରେ ତିନିଟି ଅଛି: department login, public login, public sign up। ଆପଣ ସିମ୍ପଲି ପବ୍ଲିକ ସାଇନ୍ ଅପ୍ ଉପରେ ପ୍ରଥମେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ପବ୍ଲିକ ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ନିଜର ଫାର୍ଷ୍ଟ ନେମ୍, ତାପରେ ନିଜର ଲାଷ୍ଟ ନେମ୍, ତାପରେ ନିଜର ୟୁଜର ଆଇଡି ବା ଆପଣ ଯଦି ଯେକୌଣସି ୟୁଜର ଆଇଡି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଦିଅନ୍ତୁ। ଯେକୌଣସି ବି ଆପଣଙ୍କର ୟୁଜର ଆଇଡି ଅଛି, ତାକୁ ଯଦି ଆପଣ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଦିଅନ୍ତୁ। ତାପରେ ପାସୱାର୍ଡ, ତାକୁ ଦିଅନ୍ତୁ। ଯେଉଁ ପାସୱାର୍ଡ ଏଠି ଆପଣ ଦେଲେ, ସେଇ ପାସୱାର୍ଡକୁ ଏଠି ଆଉ ଥରେ ଦିଅନ୍ତୁ। ନିଜର ମୋବାଇଲ ନମ୍ବର ଦିଅନ୍ତୁ ଏବଂ ଇମେଲ୍ ଆଇଡି ଦିଅନ୍ତୁ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଆପଣ ନେମ୍ ଦେବେ ଏବଂ ଏଠି ଯେଉଁ ଆପଣ ୟୁଜର ଆଇଡି ଆଉ ପାସୱାର୍ଡ ଦେବେ, ସବୁବେଳେ ତାକୁ ଗୋଟେ ଖାତାରେ କିମ୍ବା ମୋବାଇଲରେ ସେଭ୍ କରି ରଖିଥିବେ। କି ପାଇଁ ନା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣ ନିଜର ୟୁଜର ଆଇଡି ଏବଂ ପାସୱାର୍ଡ ଭୁଲି ଯାଉଛନ୍ତି, ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏସବୁ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଦେଖନ୍ତୁ, ତଳେ ଯେଉଁ ଅଛି ଗ୍ରୀନ୍ କଲର ସବମିଟ୍, ସବମିଟ୍ ଉପରେ କ୍ଲିକ୍ କରିବା ମାତ୍ରେ ହିଁ ଆପଣଙ୍କର ୟୁଜର ଆଇଡି ଏବଂ ପାସୱାର୍ଡ ଜେନେରେଟ୍ ହେଇଯିବ।
ତାପରେ ଫ୍ରେଣ୍ଡସ୍, ଇଏ ତ ଗଲା ଆମର ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଆପଣ କ'ଣ କରନ୍ତୁ, ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ପବ୍ଲିକ ଲଗଇନ୍ ଅଛି, ଆପଣ ସିମ୍ପଲି ପବ୍ଲିକ ଲଗଇନ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ପବ୍ଲିକ ଲଗଇନ୍ ଉପରେ କ୍ଲିକ୍ କଲା ପରେ ସେଠି ଆପଣ ଯେଉଁ ୟୁଜର ନେମ୍ ଦେଇଥିବେ ଏବଂ ଯେଉଁ ପାସୱାର୍ଡ ଦେଇଥିବେ, ତାକୁ ଆପଣ ଦେଇଦିଅନ୍ତୁ। ଏବଂ ଏଠି ଯେଉଁ କ୍ୟାପଚା କୋଡ୍ ଅଛି, ମୁଁ ଆପଣଙ୍କୁ ଯେମିତି କହିଲି ସେମିତି କ୍ୟାପଚା କୋଡ୍ ଯାହା ବି ଆପଣଙ୍କ କେସ୍ରେ ଶୋ କରୁଛି, ତାକୁ ଆପଣ ଦେଇ ଦେଇକି ସିମ୍ପଲି ଆପଣ ଲଗଇନ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଲଗଇନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଯଦି ଆପଣ ମୋବାଇଲରେ ଆବେଦନ କରୁଛନ୍ତି, ତାହେଲେ ଫ୍ରେଣ୍ଡ, ଜମା ବି ୱରିଡ୍ ହୁଅନ୍ତୁନି, ଆପଣ ସିମ୍ପଲି ମୋବାଇଲର ଡେସ୍କଟପ୍ ମୋଡକୁ ଅନ୍ କରିକି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ରାଇଟ୍ ସାଇଡ୍ରେ, ସରି, ଆପଣଙ୍କ ଲେଫ୍ଟ ସାଇଡ୍ରେ ଦେଖନ୍ତୁ, ଗୋଟେ ଏମିତି ଥିବ, ଆପଣ ସିମ୍ପଲି ଆଣନ୍ତୁ। ଦେଖନ୍ତୁ, ଲେଖା ହେଇଥିବ AWW engagement, ଆପଣ ଆ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଲେଖା ହେଇଥିବ ଫ୍ରେଣ୍ଡସ୍ ଏନଗେଜମେଣ୍ଟ ଆଡ୍ସ, ଆପଣ ସିମ୍ପଲି ଆ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖକୁ ଏଇଭଳି ଆସିବ। ପୂର୍ବରୁ ମୁଁ ଆପଣଙ୍କୁ ଯେମିତି କହିଥିଲି ଯେ ଆପଣ ଜାଣିବେ କେମିତି ଯେ ଆପଣଙ୍କ ଜିଲ୍ଲା ବା ଆପଣଙ୍କ ବ୍ଲକରେ ଆସିବ ବୋଲି, ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ଗୋଟେ ଦେଖେଇ ଦେଉଛି, ଆପଣ ସିମ୍ପଲି ସେଇଭଳି ଚେକ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଡିଷ୍ଟ ସିଲେକ୍ଟ କରୁଛି। ଧରାଯାଉ ମୁଁ କ'ଣ କଲି ନା, ଏଠି ଦେଖନ୍ତୁ ଯେଉଁ ସୁନ୍ଦରଗଡ଼ ଅଛି, ମୁଁ ସୁନ୍ଦରଗଡ଼କୁ ସିଲେକ୍ଟ କଲି। ଆପଣଙ୍କ ଜିଲ୍ଲା ଧରାଯାଉ ସୁନ୍ଦରଗଡ଼, ଆପଣ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏଠି ଆପଣଙ୍କର ଅଛି ଅଙ୍ଗନବାଡ଼ି ସେଣ୍ଟର ନେମ୍ ଅଛି ଫୁଲବାରୀ, ଡିଷ୍ଟ୍ରିକ୍ଟ ହେଉଛି ସୁନ୍ଦରଗଡ଼, ଏଟା ହେଉଛି RKL municipality ବା ରାଉରକେଲା। ଦେଖନ୍ତୁ, ଆପଣଙ୍କ ବା ଯାହା ଅଛି ଏଠି RKL municipality ଅଛି, କୋଉ ଏରିଆରେ ଅଛି ଏବଂ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କେତୋଟି ଭେକେନ୍ସି ଅଛି। ପ୍ରାୟ ସବୁ ଅଙ୍ଗନବାଡ଼ିରେ ଆପଣଙ୍କର ଗୋଟେ ହିଁ ଭେକେନ୍ସି ରହୁଛି। କେବେ ଏହା ଆରମ୍ଭ ହୋଇଥିଲା? 11 ତାରିଖରୁ ଏହା ଆରମ୍ଭ ହୋଇଥିଲା ଏବଂ 25 ତାରିଖ ଫ୍ରେଣ୍ଡସ୍, ତାମାନେ କ'ଣ ନା ଆସନ୍ତାକାଲି, ସରି, ଏଟା ଆପଣଙ୍କ 25 ତାରିଖ ମାନେ ଆଜି। ଆଜି ଆପଣଙ୍କର କ'ଣ ହବ ନା ଏହାର ଆବେଦନ ଶେଷ ହେଇଯିବ। ତେଣୁ ଯଦି କେହି ଏଇ ସେଣ୍ଟରରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆବେଦନ କରିବେ କିପରି? ଦେଖନ୍ତୁ, ଏଠି ଯେଉଁ ଆପ୍ଲାଏ ତଳେ ଦେଖନ୍ତୁ ଯେଉଁ ଅଛି, ଆପଣ ସିମ୍ପଲି ଆ ଉପରେ କ୍ଲିକ୍ କରନ୍ତୁ। କିନ୍ତୁ ବହୁତ ପିଲାମାନଙ୍କ ମନରେ ଡାଉଟ୍ ଥାଏ ଯେ ସାର୍, ଆମେ ଏଇ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛୁ। ଯଦି ଆପଣ ଏହାର ନୋଟିଫିକେସନ ପାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଭ୍ୟୁ ଡକ୍ୟୁମେଣ୍ଟସ୍ ଅଛି, ଆପଣ ସିମ୍ପଲି ଭ୍ୟୁ ଡକ୍ୟୁମେଣ୍ଟସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠି ଦେଖନ୍ତୁ ଗୋଟେ ଡାଉନଲୋଡ୍ ଅପସନ୍ ଅଛି, ଆପଣ ସିମ୍ପଲି ଡାଉନଲୋଡ୍ ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ନୋଟିଫିକେସନଟି ତାହା ଆପଣଙ୍କ ସମ୍ମୁଖକୁ ଦେଖନ୍ତୁ ଡାଉନଲୋଡ୍ ହେଇଯିବ। ଏବଂ ଦେଖନ୍ତୁ, ଏଠି ଆପଣଙ୍କର କମ୍ପ୍ଲିଟ୍ ଅଛି, ଆରମ୍ଭ ଗୃହ ସଂଖ୍ୟା ସବୁ ଏଠି ଆପଣଙ୍କର ଅଛି, ଆପଣ ଚାହିଁଲେ ଏଠି ଏହାକୁ ପଢ଼ିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଆବେଦନ କିପରି କରିବେ? ଆବେଦନ କରିବା ପାଇଁ ଆପଣ ସିମ୍ପଲି ସେଇ ଫାର୍ଷ୍ଟ ପେଜକୁ ଯାଆନ୍ତୁ, ଯେଉଁ ପେଜକୁ ମୁଁ ଆପଣଙ୍କୁ ପ୍ରଥମେ କହିଥିଲି, ଆପଣ ସିମ୍ପଲି ସେଇ ପେଜକୁ ଯାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ପେଜରେ ଯେଉଁ ଆପ୍ଲାଏ ଲିଙ୍କ ଅଛି, ଆପଣ ସିମ୍ପଲି କ'ଣ କରନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର କୋଉ ବସ୍ତିରେ ବା ଆପଣ କୋଉଠି ରହୁଛନ୍ତି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଅଛି ଯାହା ବି ଆପଣଙ୍କର ଅଛି, ଯେମିତି ମୁଁ ଦେଇଥିଲି। ତାପରେ ପ୍ଲଟ୍ ନମ୍ବର ସବୁ କିଛି ଅଛି। ଆପ୍ଲିକେଣ୍ଟ ନେମ୍, ଆପଣଙ୍କ ନାମ କ'ଣ, ଆପଣଙ୍କ ବାପାଙ୍କ ନାମ, ଆଧାର କାର୍ଡ, ମୋବାଇଲ ନମ୍ବର, ଇମେଲ ID। ତା ବାଦ ଆପଣଙ୍କର କୋଉ ଉପଖଣ୍ଡ, ଆପଣ କୋଉଠୁ ବିଲଙ୍ଗସ୍ କରୁଛନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ଏଟା ଆପଣଙ୍କର ଅଲରେଡି ଆସିଯିବ, ପାନପୋଷ ଏଠି ଅଲରେଡି ଆସିଯାଇଛି। କୋଉ ଏରିଆରୁ ଆପଣ, ମ୍ୟୁନିସିପାଲିଟି, କୋଉ ମ୍ୟୁନିସିପାଲିଟିର ନା RKL municipality, କୋଉ ୱାର୍ଡ, ଆପଣଙ୍କର କେତେ ନମ୍ବର ୱାର୍ଡ। ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଡ଼ ୱାର୍ଡ ଅଛି, ଆପଣଙ୍କର ଯୋଉ ୱାର୍ଡ ଥିବ ତାକୁ ଆପଣ ଏଠି ସିଲେକ୍ଟ କରିଦିଅନ୍ତୁ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ନିଜର ପୋଷ୍ଟାଲ ଆଡ୍ରେସ୍, ତାପରେ ପୁରା ଠିକଣା, date of birth, age, month ତାକୁ ସବୁ ଦେଇଦିଅନ୍ତୁ। କୋଉ ଜାତିରୁ ଆପଣ, ଜେନେରାଲ, ST, SC ତାକୁ ଦେଇଦିଅନ୍ତୁ। କ'ଣ ପଢିଛନ୍ତି ଦେଖନ୍ତୁ, ଯଦି ଆପଣ କ୍ଲାସ୍ 8 ପଢିଛନ୍ତି, 10th, graduation, post graduation କିଛି ବି ଆପଣ ଦେଇପାରିବେ। କିନ୍ତୁ ଯଦି ଧରନ୍ତୁ ଆପଣ +2 ପାସ୍ କରିଛନ୍ତି, ଏଠି କେବଳ ମେଟ୍ରିକ୍ ଅଛି। ଦେଖନ୍ତୁ, ଏଠି ଯେଉଁ ଏଡ୍ ମୋର୍ ଅଛି, ଆପଣ ଏଡ୍ ମୋର୍ ଉପରେ କ୍ଲିକ୍ କରନ୍ତୁ। ପ୍ରଥମେ ମେଟ୍ରିକ୍, ତାପରେ ଇଣ୍ଟରମିଡିଏଟ୍ ମାନେ +2 ଆପଣ ଦେଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣ ନିଜର ସ୍କୁଲ ନେମ୍, ନିଜର ଡକ୍ୟୁମେଣ୍ଟକୁ ଦେଖନ୍ତୁ, ଏଠି ଯେଉଁ ଚୁଜ୍ ଫାଇଲ୍ ଅଛି, ଆପଣ ଆ ଉପରେ କ୍ଲିକ୍ କରିକି ନିଜ ଡକ୍ୟୁମେଣ୍ଟକୁ ମୋବାଇଲରେ ଫଟୋ ଉଠେଇକି ଆପଣ କ'ଣ କରିପାରିବେ ଫ୍ରେଣ୍ଡସ୍, ଏଠି ଆପଣ ସବମିଟ୍ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠି ଯେଉଁ ଆପଣଙ୍କର ଅଛି, ଯଦି ଥାଏ ତାହେଲେ ଆପଣ ଆକୁ ରାଇଟ୍ କରିପାରିବେ, ଯଦି ନାହିଁ ତାହେଲେ ଆପଣ ଏହାକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ପ୍ରାୟତଃ ବହୁତ ପିଲାଙ୍କର ଏହା ନଥାଏ, ତେଣୁ ଆପଣ ଏହାକୁ ବ୍ଲାଙ୍କ ଛାଡ଼ିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି କିଛି ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍, ତାହା ଆପଣଙ୍କର ମେଣ୍ଡଟୋରି। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ମାନେ ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ଆପଣ କେଉଁ ସାର୍ଟିଫିକେଟ୍ ଦେବେ ନା ନିଜର 10th certificate ଦେବେ। କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ ST, SC ହେଇଥିବେ ତାହେଲେ ଦେବେ, ଜେନେରାଲ ପିଲା ନଦେଲେ ବି ଚଳିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ଦେବେ, ନହେଲେ ଆପଣ ନଦେଲେ ବି ଚଳିବ। କ୍ୟାଟେଗୋରୀ ସାର୍ଟିଫିକେଟ୍ ଆପଣଙ୍କର ଦରକାର ନାହିଁ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏହାକୁ ଆପଣ ଠିକ୍ କରନ୍ତୁ ଏବଂ ଏଠି ଦେଖନ୍ତୁ ଯେଉଁ ଚୁଜ୍ ଫାଇଲ୍ ଅଛି, ଏଠି ଆପଣ ନିଜର ସିଗ୍ନେଚରକୁ ଅପଲୋଡ କରିବେ। କେମିତି ସିଗ୍ନେଚର କରିବେ? ଗୋଟେ ପେପରରେ ଆପଣ ସିଗ୍ନେଚର କରନ୍ତୁ, ତାର ଗୋଟେ ଫଟୋକୁ ଆପଣ ଉଠେଇକି ଏଠି ଆପଣ ଅପଲୋଡ କରିଦିଅନ୍ତୁ। ଏବଂ ଦେଖନ୍ତୁ, ଏଠି ଯେଉଁ ତାରିଖ, ଏହା ଅଟୋମେଟିକ୍ ଆପଣଙ୍କର ଆସିଯିବ। ଆପଣ ସିମ୍ପଲି ଫ୍ରେଣ୍ଡ ସବମିଟ୍ ଉପରେ ଦେଖନ୍ତୁ, ଯେଉଁ ସବମିଟ୍ ଅଛି, ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଯେଉଁ ଉପାୟରେ ମୁଁ ଆପଣଙ୍କୁ କହିଲି, ଆପଣ ସିମ୍ପଲି ସେଇ ଉପାୟରେ କ'ଣ କରିପାରିବେ ନା ସବମିଟ୍ ଉପରେ କ୍ଲିକ୍ କରିପାରିବେ। ଆପଣଙ୍କର ଯେକୌଣସି ଜିଲ୍ଲା ବା ଯେକୌଣସି ଆପଣଙ୍କର ପଞ୍ଚାୟତ ହଉ ମାନେ ହଉନା କାହିଁକି, ଆପଣ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଚେକ୍ କିପରି କରିବେ? ଦେଖନ୍ତୁ, ଧରାଯାଉ ଆପଣଙ୍କର କେଉଁ ଜିଲ୍ଲା ଅଛି ନା ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ ଅଛି। ଆପଣ ସିମ୍ପଲି ନୂଆପଡ଼ାକୁ ସିଲେକ୍ଟ କରନ୍ତୁ ଏବଂ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ନୂଆପଡ଼ାର ଲାଞ୍ଜିରେ ଯେଉଁ ଅଛି, ସେଠି ମଧ୍ୟ ଆପଣଙ୍କର ଏଠି ଭେକେନ୍ସି ଅଛି। 29 ତାରିଖ ଆପଣଙ୍କ ଲାଷ୍ଟ ଡେଟ୍ ଅଛି। ଆପଣ ଫ୍ରେଣ୍ଡସ୍ ଏଇଭଳି କ'ଣ କରିପାରିବେ ନା ଆବେଦନ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଯେଉଁଗୁଡ଼ାର ଡେଟ୍ ସରିଯାଇଛି, ସେ ସାଇଡ଼୍ରେ ଦେଖନ୍ତୁ not available ଲେଖୁଥିବ। ସରି, ଆପଣଙ୍କର ଏଇଟା ଦେଖନ୍ତୁ, ଏଠି ଯେତେ ଟିପିଲେ ବି କାମ ଆସିବନି। କି ପାଇଁ ନା ଫ୍ରେଣ୍ଡସ୍, ଏହା ଆପଣଙ୍କର ଅଲରେଡ଼ି ସରିଯାଇଛି, 12 ତାରିଖ ଆଗରୁ ସରିଯାଇଛି, ତେଣୁ ଆପଣଙ୍କର ଏଠି କିଛି କାମ ଆସିବନି। ତ ଫ୍ରେଣ୍ଡସ୍, ଆପଣ ସିମ୍ପଲି ନିଜର ଡିଷ୍ଟ୍ରିକ୍ଟ ଏଇଠି ସିଲେକ୍ଟ କରନ୍ତୁ। ଯାହା ବି ଆପଣଙ୍କ ଡିଷ୍ଟ୍ରିକ୍ଟ, କଟକ, ଯାହା ବି ଡିଷ୍ଟ୍ରିକ୍ଟ ଅଛି, ତାକୁ ଆପଣ ସର୍ଚ୍ଚ କରନ୍ତୁ ଏବଂ ଦେଖନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଏଇ ଭେକେନ୍ସି ଆସିଛି କି ଆସିନି। ଯଦି ଆସିନି, ଯେଉଁ ଉପାୟରେ ମୁଁ ଆପଣଙ୍କୁ କହିଲି, ପ୍ରତି 4 ଦିନ ଅନ୍ତରରେ ଥରେ ଆପଣ ଦେଖନ୍ତୁ। ଦେଖିବେ ଫ୍ରେଣ୍ଡସ୍, 100% ଆପଣଙ୍କ ଡିଷ୍ଟ୍ରିକ୍ଟରେ ଏଇ ଭେକେନ୍ସି ଆସିଯାଇଥିବ। ତାପରେ ଫ୍ରେଣ୍ଡ, ଦ୍ୱିତୀୟ କଥା ହେଲା, ଯଦି ଆପଣ ଆବେଦନ କରିସାରିଲେ, ଆବେଦନ କଲା ପରେ ଆପଣ ଜାଣିବେ କେମିତି ଯେ ଆପଣ ଆବେଦନ କରିଛନ୍ତି କି ନାହିଁ? ପୁଣି ଦେଖନ୍ତୁ, ଲେଫ୍ଟ ସାଇଡ୍ରେ ଦେଖନ୍ତୁ ଯେଉଁ ଲେଖା ହେଇଛି ମାଇ ଆପ୍ଲିକେସନ, ଆପଣ ସିମ୍ପଲି ମାଇ ଆପ୍ଲିକେସନ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ ଲେଖାଯାଇଛି ନୋ ଡାଟା ଆଭେଲେବୁଲ୍। କି ପାଇଁ ନା ମୁଁ ଯେହେତୁ କିଛି ଆବେଦନ କରିନାହିଁ। କିନ୍ତୁ ଆପଣ ଯଦି ଆବେଦନ କରିଥିବେ, ଏଠି ଆପଣଙ୍କ ଆବେଦନର କମ୍ପ୍ଲିଟ୍ ଫର୍ମ ଆସିଯିବ। ତ ଫ୍ରେଣ୍ଡସ୍, ଏଇ ଉପାୟରେ ଆପଣ କ'ଣ କରିପାରିବେ ନା ଏଇ ଯେଉଁ ପୋଷ୍ଟ କହିଲି, ପୋଷ୍ଟରେ ଆପଣ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡ, ଯଦି ଆପଣଙ୍କୁ ଆବେଦନ କରିବା ପାଇଁ କିଛି ବି ଅସୁବିଧା ହେଉଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କର ସବୁ ପ୍ରୋବ୍ଲେମକୁ ଦୂର କରିବା ପାଇଁ। ତ ଫ୍ରେଣ୍ଡସ୍, ଇଏ ତ ଗଲା ଆମର ପ୍ରଥମ ଜବ୍। ଦେଖନ୍ତୁ, ସେକେଣ୍ଡ ଯେଉଁ ଜବ୍ଟି ଆସିଛି, ତାହା ଆପଣଙ୍କର OSSCର ଫିଲ୍ଡ ଆସିଷ୍ଟାଣ୍ଟ ଜବ୍ ପାଇଁ ଆସିଛି। ଫ୍ରେଣ୍ଡ, ଯଦି ଆପଣ ଏଇ ଜବ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସିମ୍ପଲି ଦେଖନ୍ତୁ, ଆପ୍ଲାଏ ଫର୍ ଯେଉଁ ଫିଲ୍ଡ ଆସିଷ୍ଟାଣ୍ଟ ଜବ୍ ଅଛି, ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରିଦିଅନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାର ନୋଟିଫିକେସନଟି ଆପଣମାନଙ୍କ ସାମ୍ନାକୁ ମୁଁ ଦେଇଦେଇଛି। ଦେଖନ୍ତୁ, ଏଠି ଅଛି 28 ତାରିଖରୁ ଏହା ଷ୍ଟାର୍ଟ ହେଇଥିଲା, 27 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ଏବଂ ଫ୍ରେଣ୍ଡସ୍, ଏହା ଆପଣଙ୍କର କୌଣସି ପ୍ରକାର ପ୍ରାଇଭେଟ ଜବ୍ ନୁହେଁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ମାନେ OSSC ତରଫରୁ ଆସିଛି। ମାତ୍ର 3 ଦିନ ମଧ୍ୟରେ ଏହା ଶେଷ ହେଇଯିବ। ଯଦି ଆପଣ ଏଇ ଜବ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଆପଣ ସିମ୍ପଲି କ'ଣ କରିବେ? ମୁଁ ଆପଣଙ୍କୁ ଯେଉଁ ଲିଙ୍କ ଦେଲି, ଆପଣ ସିମ୍ପଲି ଏଇ ଲିଙ୍କରେ କ୍ଲିକ୍ କରିକି ଏଇ ଜବ୍ରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆମର ଆଜିକାର ଦୁଇଟି ଜବ୍। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ତ ଗୋଟେ ଛୋଟ thank you ଲେଖିଦିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଯେ ଆଜିର ପ୍ରଶ୍ନ କ'ଣ। ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ ଆପଣମାନେ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ରେ ଆପଣଙ୍କ ପାଇଁ ଏଠି ପ୍ରୋଭାଇଡ଼ କରିଦେଇଛି। ଆଜିର ପ୍ରଶ୍ନ ହେଉଛି, ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ଦେଖନ୍ତୁ, ଏଠି ଆପଣଙ୍କର ଚାରିଟା ଅପସନ୍ ଦେଇଛି: ସର୍ବନାମ, କ୍ରିୟାପଦ, ବିଶେଷଣ ପଦ ନା ଅବ୍ୟୟ ପଦ। ଆପଣଙ୍କୁ ସିମ୍ପଲି ଚାରିଟା ମଧ୍ୟରୁ ଗୋଟେକୁ ଆପଣ ଚୁଜ୍ କରିବା ପାଇଁ ପଡ଼ିବ ଏବଂ ଆପଣ ଚାହିଁଲେ କ, ଖ, ଗ, ଘ କିମ୍ବା ABCD ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।